ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ମୋଦି-ନବୀନ କୋର୍ଟରେ ବର୍ତ୍ତମାନ ମେଣ୍ଟର ଭାଗ୍ୟ। ନବୀନ ନିବାସରେ 147 ଆସନର ସ୍ଥିତି ପରଖିଛନ୍ତି ନବୀନ ଏବଂ ଗତକାଲିର ଯେଉଁ ଲାଗି ରହିଥିଲା ଅନିଶ୍ଚିତତା ସେ ବିଷୟରେ ବି ଆପଣମାନେ ଜାଣିଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ଦଳର ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତି ଆମେ ମାନିନେବୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗତକାଲି ବିଜେଡିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମୋଦି-ନବୀନ କୋର୍ଟରେ ବର୍ତ୍ତମାନ ମେଣ୍ଟର ଭାଗ୍ୟ ଅଟକି ରହିଛି ଏବଂ ନବୀନ ନିବାସରେ 147 ଆସନର ସ୍ଥିତି ପରଖିଛନ୍ତି ବିଜେଡି ଦଳର ସୁପ୍ରିମୋ ଏବଂ ନବୀନ ନିବାସରେ ଏକାଠି ହୋଇଥିଲେ ବିଜେଡିର ବରିଷ୍ଠ ନେତାମାନେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ପ୍ରାୟ 30 ଜଣ ଯୋଗ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ସଂଗଠନ ସମ୍ପାଦକ ପ୍ରଣବ ଦାସ, ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ସୁଧୀର ସାମଲ, ଦେବୀ ମିଶ୍ର, ସସ୍ମିତ ପାତ୍ରଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ମଧ୍ୟ। ଏହା ପୂର୍ବରୁ 7 ତାରିଖରେ ମଧ୍ୟ ନବୀନ ନିବାସରେ ଦଳର ବରିଷ୍ଠ ନେତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ହିତ ଦୃଷ୍ଟିରୁ ବିଜେଡି ନିଷ୍ପତ୍ତି ନେବ ବୋଲି ସେତେବେଳେ ଦଳର ନେତାମାନେ କହିଥିଲେ। ବୈଠକ ପରେ ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ରଣନୀତି ବାବଦରେ ବୈଠକରେ ଆଲୋଚନା ହୋଇଛି। ପର୍ଯ୍ୟବେକ୍ଷକମାନେ ସେମାନଙ୍କର ରିପୋର୍ଟ ନବୀନଙ୍କୁ ଦେଇଛନ୍ତି ବା ଦଳର ସୁପ୍ରିମୋଙ୍କୁ ଦେଇଛନ୍ତି। ନବୀନ ମଧ୍ୟ ନିଜ ପରାମର୍ଶ ଦେଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ଜଣ ଜଣ କରି କଥା ହୋଇଛନ୍ତି ଦଳର ସୁପ୍ରିମୋ। ଅନ୍ୟପଟେ ରାଜ୍ୟ ବିଜେପିର କହିବା କଥା ହେଲା ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତି ଯାହା ରହିବ ତାହା ଆମେ ମାନିନେବୁ। ତେଣୁ ଏକଥା କୁହାଯାଉଛି ବର୍ତ୍ତମାନ ମୋଦି-ନବୀନ କୋର୍ଟରେ ମେଣ୍ଟର ଭାଗ୍ୟ। ଯଦି ଉଭୟଙ୍କ ଭିତରେ କୌଣସି ବୁଝାମଣା ହେଉଛି, ମାନେ ଆମେ କହିପାରିବା କି ଉଭୟ ବଡ଼ ନେତୃତ୍ୱଙ୍କ ଭିତରେ ଯଦି କୌଣସି ବୁଝାମଣା ହେଉଛି ତାହେଲେ ହୁଏତ ମେଣ୍ଟ କଥା ଆଗକୁ ବଢ଼ିପାରେ। ଏବଂ ଯାହା କୁହାଯାଉଛି ଯେହେତୁ ବିଜେଡିର ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଆସିଥିଲେ, ଜଣ ଜଣ କରି ଦଳର ସୁପ୍ରିମୋ ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ 147 ଆସନର ସ୍ଥିତି ମଧ୍ୟ ପରଖିଛନ୍ତି। ଆମେ ଯିବା ଏବଂ ଆମ ସହିତ ବର୍ତ୍ତମାନ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହୁଛନ୍ତି। ଏବଂ ଲକ୍ଷ୍ମୀଧରଙ୍କ ଠାରୁ ଟିକେ ବିଜେଡିର କ୍ୟାମ୍ପରେ କ'ଣ ବର୍ତ୍ତମାନ ହଲଚଲ ରହିଛି ବା କ'ଣ ସବୁ ଚାଲିଛି ସେ ବିଷୟରେ ଜାଣିନେବା ଏବଂ ପ୍ରଶାନ୍ତ ଆମକୁ ବିଜେପି ବାବଦରେ ଆଉ ଟିକେ ଅଧିକ ସୂଚନା ଦେବେ। ଲକ୍ଷ୍ମୀଧର, ଟିକେ ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା କୁହାଯାଉଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ବସିଥିଲା ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ଜଣ ଜଣ କରି ଦଳର ସୁପ୍ରିମୋ ଆଲୋଚନା କରିଛନ୍ତି, ତା ଛଡ଼ା 147 ଆସନର ସ୍ଥିତିକୁ ମଧ୍ୟ ପରଖିଛନ୍ତି ଦଳର ସୁପ୍ରିମୋ। କ'ଣ ସୂଚନା ଆଜି ଆସୁଛି? ଏବଂ ଏକଥା ବି କୁହାଯାଉଛି କି ବର୍ତ୍ତମାନ ନବୀନ ମୋଦି ଏମାନଙ୍କ କୋର୍ଟରେ ବଲ୍ ବର୍ତ୍ତମାନ ରହିଛି, ଯାହା ନିଷ୍ପତ୍ତି ନିଆଯିବ ସେଇମାନେ ହିଁ ନେଇପାରିବେ।
ଦେଖନ୍ତୁ, ଆମେ ଯଦି ମେଣ୍ଟ କଥା ଚର୍ଚ୍ଚା କରିବା ତାହେଲେ ମେଣ୍ଟ ଏବେ ଝୁଲା ଅବସ୍ଥାରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋର୍ଟରେ ବର୍ତ୍ତମାନ ମେଣ୍ଟର ବଲ୍ ଅଛି। ତେଣୁ ତାଙ୍କ କୋର୍ଟରୁ କେତେବେଳେ ବଲ୍ ବର୍ତ୍ତମାନ ଯେହେତୁ ରହିଛି, ବର୍ତ୍ତମାନ ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ହେବ କୌଣସି ନେତା କହିପାରୁନାହାନ୍ତି। ଏବେ ବି ଅନେକ ନେତା ଆଶାବାଦୀ ଅଛନ୍ତି ମେଣ୍ଟ ହେଇପାରେ, କିନ୍ତୁ ଆମର ବିଶ୍ୱ ସୂତ୍ରରୁ ଯେଉଁମାନେ ଖବର ନେଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଆଉ ମେଣ୍ଟ ହେବ ନାହିଁ। ତେଣୁ ଏ ବର୍ତ୍ତମାନ ଦ୍ୱନ୍ଦ୍ୱ ପୁଣି ବଢ଼ିଛି, ଯେତେବେଳେ ମନମୋହନ ସାମଲ ପ୍ରଥମେ ଏକାକୀ ଲଢ଼ିବା କଥା କହିଲେ, ତାପରେ ଟ୍ୱିଟ୍ କଲେ, ପୁଣି ଡିଲିଟ୍ କରିଦେଲେ, ତାପରେ କହିଲେ ଯେ ପୁଣି ଯାହା ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବ। ତେଣୁ ଏ ମେଣ୍ଟ ବର୍ତ୍ତମାନ ଝୁଲା ଅବସ୍ଥା ରହିଛି। ନବୀନ ଆଉ ମୋଦିଙ୍କ କୋର୍ଟରେ ବର୍ତ୍ତମାନ ମେଣ୍ଟର ବଲ୍ ରହିଛି। ତେଣୁ ଯେତେବେଳେ ପୁରାପୁରି ଭାବରେ ଦୁଇ ଦଳ ବସିକି ସାମ୍ବାଦିକ ସମ୍ମିଳନୀ କରି କହିବେ ଯେ ଆଉ ମେଣ୍ଟ ହେବ ନାହିଁ, ଆମେ ଏକାକୀ ଯିବୁ ଲଢ଼ିବା ପାଇଁ, ତାହେଲେ ସେତେବେଳେ ଏହା ସ୍ପଷ୍ଟ ହେବ।
ହୁଁ
କାରଣ ଆପଣ ଜାଣିଥିବେ ବିଜେଡ଼ି ସରକାରୀ ଦଳରେ ରହିଛି, ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ।
ହୁଁ ହୁଁ ହୁଁ
2019 ପରେ ସିଏ ତାର ପତିଆରା ବୃଦ୍ଧି କରିଛି ଆଉ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଇଛି ରାଜ୍ୟରେ।
ବିଲକୁଲ। ମାନେ ପୂର୍ବରୁ ମଧ୍ୟ ଆମେ ଯାହା କହୁଥିଲେ ଯେ ଯେମିତିକି ଆମକୁ ପ୍ରଶାନ୍ତ ବି ପୂର୍ବରୁ କହୁଥିଲେ କି ଯେତେବେଳେ 1 ନମ୍ବର ଦଳ ଏବଂ 2 ନମ୍ବର ଦଳ ଭିତରେ ମେଣ୍ଟ ହେବା ପାଇଁ ଯାଉଛି, ଇଏ ବହୁତ କହୁଛି।
ତେଣୁ ନିଶ୍ଚିତ ଭାବେ ଯେତେବେଳେ
ପ୍ରଶାନ୍ତ, ଟିକେ ବର୍ତ୍ତମାନ ବିଜେପି କ୍ୟାମ୍ପର ସ୍ଥିତି ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ। ଏକଥା ତ ମାନି ନେଇଛନ୍ତି ଦଳର ଶୀର୍ଷ ଯେଉଁ ଆମର ବିଜେପି ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ ବା ରାଜ୍ୟ ବିଜେପି କଥା କୁହନ୍ତୁ ଯେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିନେବୁ। ଇଏ ଯାହା ଲାଗୁଛି କି ଯେମିତିକି ଲକ୍ଷ୍ମୀଧର କହିଲେ କି ଯଦି ମୋଦି-ନବୀନଙ୍କ ଭିତରେ କିଛି କଥା ହେଉଛି ବା କୌଣସି ପ୍ରକାର ଆଲୋଚନା ହେଉଛି ତାହେଲେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ଏବଂ ବର୍ତ୍ତମାନ ଇଏ ଆଉ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ହାତରେ ବିଶେଷ କିଛି ନାହିଁ ହଁ କହିବାର ବା ନା କହିବାର, ଇଏ ଶୀର୍ଷ ନେତୃବୃନ୍ଦଙ୍କ କଥା ହିଁ ମାନିନେବେ।
ଦେଖନ୍ତୁ ଲକ୍ଷ୍ମୀ, ସୂଚନା ଯେମିତି ଦେଉଥିଲେ ଯେ ବିଜେଡ଼ିର କାଲି ଯେଉଁ ବୈଠକ ଥିଲା, ଏଥିରେ ମଧ୍ୟ ଯାହା ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି, ତା ସବୁ ସିଟ୍ ପାଇଁ ହେଇଛି ବୋଲି ଲକ୍ଷ୍ମୀ ଯାହା ସୂଚନା ଦେଉଥିଲେ ଏବଂ ନିଷ୍ପତ୍ତି ନବୀନଙ୍କ ଉପରେ ନିର୍ଭର କରେ ବା ବିଜେଡି ସୁପ୍ରିମୋଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ବିଜେପି କଥା ଦେଖିବେ, ରାଜ୍ୟର ଯାହା ସ୍ଥିତି ରହିଛି, ରାଜ୍ୟ ନେତୃତ୍ୱଙ୍କ ପାଖରେ ଆଉ କିଛି ନିଷ୍ପତ୍ତି ନେବାର ନାହିଁ। ମେଣ୍ଟ ସପକ୍ଷରେ ବା ବିପକ୍ଷରେ ଏମାନେ ଯାହା ଚାହିଁବେ ତାହା କିଛି ହେବ ନାହିଁ। ଏକଥା ଗତକାଲିର ଯେଉଁ ଶେଷ ବାଇଟ୍ ଯାହା ରହିଥିଲା ବା ଶେଷ ପ୍ରତିକ୍ରିୟା ଯାହା ଗଣମାଧ୍ୟମକୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ରହିଥିଲା, ସେଥିରୁ ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ରାଜ୍ୟ ୟୁନିଟି ବୁଝେଇବା କଥା ଯାହା କେନ୍ଦ୍ର ନେତୃତ୍ୱକୁ ବୁଝେଇ ସାରିଛନ୍ତି, ଲାଭ କ୍ଷତି ବାବଦରେ ଏମାନେ ତାଙ୍କର ପକ୍ଷ କେନ୍ଦ୍ର ପାଖରେ ରଖିସାରିଛନ୍ତି। ବର୍ତ୍ତମାନ ମେଣ୍ଟର ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି, ଅର୍ଥାତ୍ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଉପରେ ନିର୍ଭର କରୁଛି ମେଣ୍ଟ ହେବ କି ନାହିଁ। ବିଜେଡ଼ିର ମଧ୍ୟ ଅନୁରୂପ ଅବସ୍ଥା। ଏଠି କଥା ହେଉଛି ଯେ ଦୁଇଟି ଯାକ ଦଳ, ଅର୍ଥାତ୍ ମୁଁ ଯଦି ବିଜେପି କଥା କହିବି, ବିଜେପି ପ୍ଲାନ୍ ଏ ଯଦି ମେଣ୍ଟ କଥା ଯାଇଛି ସେଥିପାଇଁ ପ୍ରସ୍ତୁତ ଅଛି, କେଉଁ କେଉଁଠି ଲଢ଼ିବ ଏବଂ କେଉଁ କେଉଁ ସିଟ୍ରେ କାହାକୁ ପ୍ରାର୍ଥୀ ଦିଆଯିବ ତା ମଧ୍ୟ ତାଙ୍କର ପ୍ରସ୍ତୁତି ସରିଛି, ଯାହା ଆମ ପାଖରେ ସୂଚନା ଅଛି।
ହୁଁ
ରାଜ୍ୟ ପ୍ରଭାରୀ, ରାଜ୍ୟ ସଂଗଠନ ସମ୍ପାଦକ, ରାଜ୍ୟ ସଭାପତି ଏବଂ ନିର୍ବାଚନ କମିଟି ପର୍ଯ୍ୟବେକ୍ଷକ ଜରିଆରେ ଜିଲ୍ଲାକୁ ଜିଲ୍ଲା ଯାଇଥିଲେ, ତାଙ୍କଠୁ ତାଙ୍କର ଫିଡ଼ବ୍ୟାକ୍ ଆଣିଛନ୍ତି ଏବଂ ନାଁ ତିନୋଟି ଲେଖେ ପ୍ରସ୍ତୁତ ହେଇକି ରହିଛି କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ଦିଆଯିବ ଯଦି ମେଣ୍ଟ ହୁଏ।
ହୁଁ ହୁଁ ହୁଁ
ଇଏ ଗୋଟେ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ବିଜେପିର ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ ହେଇକି ରହିଛି।
ହୁଁ ହୁଁ ହୁଁ
ପ୍ଲାନ୍ ବିରେ 147 ନିର୍ବାଚନ ମଣ୍ଡଳୀ ବିଧାନସଭା, 21 ବିଧାନସଭା ଲୋକସଭା ସିଟ୍, ସେଥିରେ କାହାକୁ କାହାକୁ ପ୍ରାର୍ଥୀ କରାଯିବ ତା ମଧ୍ୟ ଅନୁରୂପ ଭାବରେ ପ୍ରସ୍ତୁତ ହୋଇକି ରହିଛି ଏବଂ ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଛି, କେନ୍ଦ୍ରକୁ ଜଣାଯାଇଛି।
ବିଲକୁଲ। ହୁଁ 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 ହଁ, ମୁଁ ଆସିବି ଫେରିବି।
ଇଏ ଦ୍ୱିତୀୟ କଥା। ଆଉ ଗୋଟେ କଥା
ପ୍ରଶାନ୍ତ ଆପଣଙ୍କ ପାଖକୁ ଫେରିବି। ସମାନ କଥା ଟିକେ ଲକ୍ଷ୍ମୀଧର ଆପଣଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବା। ବିଜେପିର ତ ପ୍ଲାନ୍ ଏ ଆଉ ବି ପ୍ରସ୍ତୁତ ରହିଛି, ଏକଥା ତ ଆମେ ଆଭାସ ପାଇ ବି ସାରିଛେ। ସ୍ୱାଭାବିକ କଥା, ଦଳ ନିଜର ପ୍ରସ୍ତୁତି ରଖିଛି, ଏକଥା ବହୁ ପୂର୍ବରୁ ବିଜେପି ବାବଦରେ କ୍ଲିୟର କରିଛି ଯେ ଆମେ ନିଜେ ପ୍ରସ୍ତୁତ ହେଉଛୁ। ମେଣ୍ଟ ହବ ନ ହବ ସେ ତ ଶୀର୍ଷ ନେତୃତ୍ୱ ହିଁ ଯାହା ଫାଇନାଲ ନିଷ୍ପତ୍ତି ନେବେ। ବିଜେଡିର ବି ସମାନ କଥା, 147 ଆସନକୁ ନେଇକରି ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଦଳର ସୁପ୍ରିମୋ ମଧ୍ୟ ତନ୍ନ ତନ୍ନ କରି ସମୀକ୍ଷା କରିଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଯେଉଁମାନେ ଯୋଗ ଦେଇଥିଲେ ଜଣ ଜଣ କରି ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ତାମାନେ ପ୍ଲାନ୍ ବି ବିଜେଡିର ବି ପ୍ରସ୍ତୁତ ରହିଛି। ତେଣୁ ଇଏ ହବ ନ ହବ ଇଏ ତ ସମୟ ହିଁ କହିପାରିବ ଲକ୍ଷ୍ମୀଧର ବିଜେଡି କ୍ଷେତ୍ରରେ।
ଦେଖନ୍ତୁ, କାଲି ଯେତେବେଳେ ପର୍ଯ୍ୟବେକ୍ଷକ ବୈଠକ ପରେ ଆପଣ ସ୍ପଷ୍ଟ ହେଇଯାଇଛି ଯେ ବିଜେଡି 147 ବିଧାନସଭା 21 ଲୋକସଭା ପାଇଁ ପୁରା ପ୍ରସ୍ତୁତ ଅଛି। ତାର ରିଭ୍ୟୁ ମଧ୍ୟ ମୁଖ୍ୟମନ୍ତ୍ରୀ କାଲି ନେଇଛନ୍ତି। ପର୍ଯ୍ୟବେକ୍ଷକମାନଙ୍କୁ ପୁରାପୁରି ଭାବରେ ନିର୍ବାଚନ ମଣ୍ଡଳୀ ୱାରି ସମସ୍ତ ତଥ୍ୟ ବୁଝିଛନ୍ତି, ରିଭ୍ୟୁ କରିଛନ୍ତି। ତେଣୁ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ଟ୍ୟାକ୍ସ ଦିଆଯାଇଥିଲା ସେ ଟ୍ୟାକ୍ସ ସେମାନେ କେତେଦୂର କରିଛନ୍ତି, ମେଣ୍ଟ ହେବ ନ ହେବ ସେ ପଛର କଥା, କିନ୍ତୁ ବିଜେଡି ନିଜକୁ ପ୍ରସ୍ତୁତ କରିଛି। ଏପରିକି 100 ଜଣଙ୍କ ପ୍ରାର୍ଥୀ ତାଲିକା ନାଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଇଏ ସୂଚନା ମଧ୍ୟ ଅଛି। ତେଣୁ ପୁରାପୁରି ଭାବରେ ବିଜେଡି ପାଖରେ ଲମ୍ବା ତାଲିକା ରହିଛି ଆଶାୟୀ ପ୍ରାର୍ଥୀଙ୍କର। ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ବିଜେଡି ପାର୍ଟି ଅଫିସର ଦୃଶ୍ୟ, ଆପଣ ସିଧାସଳଖ ମଧ୍ୟ ଦେଖିବେ। କାଲି ପର୍ଯ୍ୟବେକ୍ଷକ ମିଟିଂ ପରେ ଆଜି ବର୍ତ୍ତମାନ ବିଜେଡି ପାର୍ଟି ଅଫିସ କିଭଳି ଭାବରେ ଗହଳଚହଳ ରହିଛି, ସିଧାସଳଖ ଭିଜୁଆଲ ଦେଖାଉଛି ମୁଁ ଆପଣଙ୍କୁ। ବର୍ତ୍ତମାନ ଯେଉଁ ବିଧାୟକମାନେ ଏରିଆରେ ରହିଥିଲେ ସମସ୍ତେ ଭୁବନେଶ୍ୱରରେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନେ ମଧ୍ୟ ଶଙ୍ଖ ଭବନରେ ଡେରା ପକେଇଲେଣି। ଶଙ୍ଖ ଭବନରେ ବର୍ତ୍ତମାନ ଗହଳ ଚହଳ ଆରମ୍ଭ ହେଇଗଲାଣି। ଏ ସିଧାସଳଖ ଭିଜୁଆଲ, ଆମେ ଏଠି 9:30ରୁ ଠିଆ ହେଇଛୁ। 9:30ରୁ ପାର୍ଟି ଅଫିସରେ ବର୍ତ୍ତମାନ ବିଧାୟକଙ୍କ ଆଗମନ ବଢ଼ିଛି। କର୍ମୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେ ତାଙ୍କର ସମର୍ଥକଙ୍କୁ ନେଇକି ଆସୁଛନ୍ତି। ଯେତେବେଳେ ନିର୍ବାଚନ ମଣ୍ଡଳ ୱାରି କାଲି ସମୀକ୍ଷା ହେଲା, ସେତେବେଳେ ସମସ୍ତଙ୍କ ଆଶା ଉଜ୍ଜୀବିତ ହେଇଛି ଯେ ଆଉ ମେଣ୍ଟ ହେବ ନାହିଁ, ଆମେମାନଙ୍କୁ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନଙ୍କ ଭିଡ଼ ବର୍ତ୍ତମାନ ଭୁବନେଶ୍ୱର ଜମା ହେଲାଣି। ଏବଂ ପାର୍ଟି ଅଫିସ ମଧ୍ୟ ଆଜି ବିଧାୟକମାନଙ୍କୁ ଡକାଯାଉଛି, ପର୍ଯ୍ୟବେକ୍ଷକଙ୍କୁ ଡାକୁଛନ୍ତି, ସଂଗଠନ ସମ୍ପାଦକ ଜଣେ ଜଣେ ଡାକିକି ମଧ୍ୟ ଏଠି ଆଲୋଚନା କରୁଛନ୍ତି।
ବିଲକୁଲ
ୟା ଭିତରେ ଆମେ ମଧ୍ୟ ଦେଖିବୁ।
ବିଲକୁଲ ବିଲକୁଲ। ଜଣଙ୍କ ପରେ ଜଣେ ବର୍ତ୍ତମାନ ଆସୁଛନ୍ତି, ଯାହା ଆମକୁ ଇଏ ବିଜେଡିର ଚିତ୍ର ଯାହା ଆମକୁ ଦେଖାଉଛନ୍ତି, କାର୍ଯ୍ୟାଳୟର ଚିତ୍ର ଦେଖାଉଛନ୍ତି ଲକ୍ଷ୍ମୀଧର ଏବଂ ପ୍ରଶାନ୍ତ। ଆଜି ବିଜେପିର ବି ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଯାହା ଜଣାପଡୁଛି କି ବର୍ତ୍ତମାନ ଉଭୟ ପ୍ରସ୍ତୁତ ରହୁଛନ୍ତି, କିନ୍ତୁ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ, ଯାହାକି ଆମେ ପୂର୍ବରୁ ମଧ୍ୟ କହୁଥିଲେ। ତେଣୁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା କି ଯାହା କିଛି ହବ ତାହା ଆଜି ହେଇପାରେ କି?
ଦେଖନ୍ତୁ, ଦୁଇ ତିନୋଟି କଥା। ଲକ୍ଷ୍ମୀ ଯେମିତି କହୁଥିଲେ ଯେ ବିଜେଡି କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ ହେଇଛି ଗତକାଲି ପରଠାରୁ, ବିଜେପିର ଅନୁରୂପ ଭାବରେ ମଧ୍ୟ ବିଜେପି କ୍ୟାମ୍ପ ଚଳଚଞ୍ଚଳ ହେଇଛି। ଗତକାଲି ସନ୍ଧ୍ୟାରେ ଜଏନିଂ ଥିଲା, ଆପଣ ଜାଣିଛନ୍ତି ଯେ ଦଳର ମିଶ୍ରଣ ପର୍ବ ଥିଲା, ରାଜ୍ୟ ସଭାପତି ସେଠି ଉପସ୍ଥିତ ରହିକି ମିଶ୍ରଣ ପର୍ବ କରିଥିଲେ। ଏବଂ ଆଜି ଯେଉଁ ବୈଠକ ଥିଲା, ନିର୍ବାଚନ ପରିଚାଳନା କମିଟି ବୈଠକ, ପ୍ରାର୍ଥୀତ୍ୱକୁ ନେଇକି ଯାହା କାଲି ସଭାପତି ନିଷ୍ପତ୍ତି ନେଇଥିଲେ ବା ଘୋଷଣା କରିଥିଲେ, ତାକୁ ଆଜି ଟିକେ ଘୁଞ୍ଚେଇ ଦିଆଯାଇଛି। ଆଜି ରହିଛି ଯେ ସେ ବୈଠକ ପୂର୍ବରୁ ଆଜି ଆଉ କିଛି ନେତାଙ୍କ ସହିତ ସଭାପତି ଆଲୋଚନା କରିବେ ଏବଂ ଡାକିକି ସେମାନଙ୍କ ସହିତ ଆଲୋଚନା ଅଛି ଏବଂ ଆ ପରେ ଫାଇନାଲ ଗୋଟେ ନିର୍ବାଚନ ଯେଉଁ କମିଟି, ପରିଚାଳନା କମିଟିର ବୈଠକ ବସିବ ଏବଂ ନାଁ ଗୁଡ଼ିକ କେନ୍ଦ୍ରକୁ ପଠାଯିବ।
ବିଲକୁଲ।
ତା ପୂର୍ବରୁ ଏସବୁ ସତ୍ତ୍ୱେ ଉଭୟ ପାର୍ଟି ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଯାହା ସୂଚନା ଅଛି, ଯେଉଁଥିପାଇଁ କୁହାଯାଉଛି ଯେ ମେଣ୍ଟ ଦ୍ୱନ୍ଦ୍ୱ ଦୁଇ ସୁପ୍ରିମୋଙ୍କ ପାଖରେ ବର୍ତ୍ତମାନ ମେଣ୍ଟର ଭାଗ୍ୟ ନିର୍ଦ୍ଧାରଣ କରୁଛି।
ବିଲକୁଲ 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 ପ୍ରଶାନ୍ତ, ତେଣୁ ଆଜି ବି ଆମେ କହିପାରିବା କି ଉଭୟ ବିଜେଡି ବିଜେପି କ୍ୟାମ୍ପ ବର୍ତ୍ତମାନ ଶିବିର ଚଳଚଞ୍ଚଳ ଏବଂ କିଛି ନା କିଛି ଆକ୍ଟିଭିଟିଜ ଉଭୟ କ୍ୟାମ୍ପରେ ବର୍ତ୍ତମାନ ଚାଲିଛି ଏବଂ ନିଷ୍ପତ୍ତି ତ ଏକଥା ସ୍ପଷ୍ଟ କରିସାରିଛନ୍ତି ଉଭୟ, ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଏକଥା ସେମାନେ ସ୍ପଷ୍ଟ କରିସାରିଛନ୍ତି କି ଦଳର ସୁପ୍ରିମୋ ମାନେ ବା ଶୀର୍ଷ ନେତୃତ୍ୱ ମାନେ ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ ମାନି ନେବେ। କିନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି କି, ମେଣ୍ଟ ସମ୍ଭାବନା ବା ମେଣ୍ଟ ଦ୍ୱନ୍ଦ୍ୱ ହଟୁଛି କି ନାହିଁ, ସ୍ପଷ୍ଟ ଚିତ୍ର ଆସୁଛି କି ନାହିଁ, ଆଜିର ଦିନ ଉପରେ ମଧ୍ୟ ନଜର ରହିବ।